ସ୍ୱାମିତ୍ୱ ଯୋଜନାର ହେଲା ଶୁଭାରମ୍ଭ। ଭିଡିଓ କନଫରେନ୍ସିଂରେ ଯୋଜନାର ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 1 ଲକ୍ଷ ଲୋକଙ୍କୁ ମିଳିବ ସମ୍ପତ୍ତି କାର୍ଡ। ଏସ୍ଏମ୍ଏସ୍ ଲିଙ୍କରେ ଡାଉନଲୋଡ୍ ହେବ ସମ୍ପତ୍ତି ବିବରଣୀ। ସୁପ୍ରିମକୋର୍ଟ ବରିଷ୍ଠ ବିଚାରପତିଙ୍କ ନାଁରେ ସଙ୍ଗୀନ ଅଭିଯୋଗ। ସିଜେଆଇଙ୍କୁ ଚିଠି ଲେଖିଲେ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡି। ବିରୋଧୀଙ୍କ ସହ ମିଶି ସରକାର ଅସ୍ଥିର ପାଇଁ ଉଦ୍ୟମ କରୁଥିବା ଚିଠିରେ ଉଲ୍ଲେଖ। ନ୍ୟାୟିକ ବ୍ୟବସ୍ଥା ଅକ୍ଷୁଣ୍ଣ ରଖିବାକୁ କଲେ ଅନୁରୋଧ। ସିବିଆଇ ହାତକୁ ଗଲା ହାଥରସ ଗଣଦୁଷ୍କର୍ମ ମୃତ୍ୟୁ ମାମଲା। ରହସ୍ୟ ଉପରୁ ପରଦା ଉଠାଇବା ପାଇଁ ତଦନ୍ତ ନିର୍ଦ୍ଦେଶ ଦେଲେ କେନ୍ଦ୍ର ସରକାର। ଅନ୍ୟପଟେ ଗିରଫ 4 ଜଣଙ୍କ ବିରୋଧରେ ଗ୍ୟାଙ୍ଗ ରେପ୍ ସହ ହତ୍ୟା ମାମଲା ରୁଜୁ। ଅବପାତର ରୂପ ନେଲା ଲଘୁଚାପ। 24 ଘଣ୍ଟାରେ ନେଇପାରେ ଗଭୀର ଅବପାତର ରୂପ। ବିଶାଖାପାଟଣାରୁ 400 କିଲୋମିଟର ଦୂରରେ କେନ୍ଦ୍ରୀଭୂତ। ଓଡ଼ିଶାରେ ପ୍ରବଳ ବର୍ଷା, ପବନ ସମ୍ଭାବନା। ସତର୍କ ରହିବାକୁ ଜିଲ୍ଲାପାଳମାନଙ୍କୁ ଏସ୍ଆରସିଙ୍କ ଚିଠି। ଆଇପିଏଲ୍ ଟ୍ୱେଣ୍ଟି ଟ୍ୱେଣ୍ଟି ମହାସମର 2020। ଆଜି ମଧ୍ୟ ମଇଦାନରେ ଡବଲ ଟକ୍କର। ପ୍ରଥମ ମ୍ୟାଚ୍ରେ ହାଇଦ୍ରାବାଦକୁ ହରାଇ ବିଜେତା ହେଲା ରାଜସ୍ଥାନ ରୟାଲ୍ସ। ଅନ୍ୟପଟେ ମୁମ୍ବାଇ ଓ ଦିଲ୍ଲୀ ମଧ୍ୟରେ ଚାଲିଛି କଡ଼ା ଟକ୍କର।
ନମସ୍କାର, ମୁଁ ବିଶ୍ୱଜିତ। ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଡାଉନଲୋଡ୍ କରନ୍ତୁ MBC TV app. Social ମିଡିଆରେ ଆମ ପେଜକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।